କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତାପମାତ୍ରା ବୃଦ୍ଧି ଯୋଗୁଁ ଗରମରେ ଲୋକ ସିଝୁଥିବା ବେଳେ ଘରୁ ବାହାରକୁ ବାହାରିବା ଭାରି କଷ୍ଟକର ହୋଇପଡ଼ୁଛି। ଦିନ 11ଟା ବେଳୁ ରାସ୍ତାଘାଟ ସୁନସାନ ହେବା ସହିତ ବଜାର ବନ୍ଦ ବି ହେଇଯାଉଛି। ଅଧିକ କାମ ନ ପଡ଼ିଲେ ଘରୁ ନ ବାହାରିବାକୁ ପ୍ରଶାସନ ଅନୁରୋଧ କରୁଛି। ଆଉ ଯେଉଁମାନଙ୍କୁ ଅତ୍ୟଧିକ କାମ ପଡ଼ୁଛି, ସେମାନେ ଘରୁ ବାହାରକୁ ବାହାରିବା ବେଳେ ଛତା, ଗାମୁଛା ଓ ପାଣି ବୋଟଲ ନେଇକି ସାଙ୍ଗରେ ବାହାରିବାକୁ ଅନୁରୋଧ। ଆନନ୍ଦପୁରରେ କେମିତି ରହିଛି ଗ୍ରୀଷ୍ମ ପ୍ରବାହ, ଆସନ୍ତୁ କଥା ହେବା।
ଏତେ ମାତ୍ରାରେ ଖରା ହେଉଛି ଯେ ଆମେ କାମ କରିପାରୁନୁ, ଗରାଖ ବି ଦୋକାନକୁ ଆସୁନାହାନ୍ତି। ଆମେ ବହୁତ କଷ୍ଟରେ ବର୍ତ୍ତମାନ ଚଳୁଛୁ। ଖାଲି ଗରମ ଭାତ ବି ଖାଇହେଉନି, ସବୁବେଳେ ଖାଲି ପଖାଳ ପାଣି ଏସବୁ ଖାଇବାକୁ ଇଚ୍ଛା ହେଉଛି। ଆଉ ଏଇ ଯେଉଁ ଏତେ ମାତ୍ରାରେ ଖରା ହେଉଛି, କାହିଁ ଏବେ ଏଇ ବର୍ଷ କାହିଁ ମୋତେ ଅତ୍ୟଧିକ ଖରା ଭଳିଆ ଜଣାପଡ଼ୁଛି। ଏ ତ ବର୍ଷା ତ ଟୋଟାଲ୍ ଆମର ଇଆଡ଼େ ନାହିଁ। କେବେ ବର୍ଷା ହେବ ଏକଥା କିଏ କହିବ? କହିହେଉନି। ମେଘ ତ ସବୁଦିନ ଉଠଉଛି କିନ୍ତୁ ହେଉନି।
ପରିସ୍ଥିତି ତ ଏତେ ଭୀଷଣ ଖରା, ମାନେ ଏସି ଭିତରୁ ବାହାରୁ ବାହାରିବା ମୁସ୍କିଲ। ତଥାପି ଆମେ କର୍ମମୟ ଜୀବନ କର୍ମ ତ କରିବା, ନିଜ ନିଜ ଧନ୍ଦା ସମ୍ଭାଳିବା। ତା ଭିତରେ ଏ ଗରମକୁ ସେମାନେ ସହିବା ପାଇଁ ଆମେ ପଖାଳର ଆଶ୍ରୟ ନେଉଛୁ। ପଖାଳ ବହୁତ କାମ ଦେଉଛି। ଟିକେ ପଖାଳ ବାଡ଼େଇ ଦେଲେ ଆରାମସେ ଆମେ କାମ କରିପାରିବା ଏ ଖରାରେ। ଆଉ ନଦୀ ଗାଧୁଆ ବି ଆମର ସବୁଠୁ ଭଲ ଗୋଟେ, ମାନେ ବୈତରଣୀ ନଦୀରେ ଆମେ ସ୍ନାନ କରୁଛୁ। ଯାହା ହଉ, ଅତି ଥଣ୍ଡା ପାଣି, ଅତି ସୁମଧୁର ପାଣି, ସ୍ୱଚ୍ଛ ପାଣି। ଏ ପାଣିରେ ସ୍ନାନ କରିକି ଆମେ କିଛି ଗରମରୁ ଲାଘବ ପାଇପାରୁଛୁ।
ତାତିକି ଲୋକ ସହିପାରୁନାହାନ୍ତି। ତ ଧନ ଜୀବନ ବଡ଼ କଷ୍ଟରେ ଗତି କରୁଛି। ଏ ଖରା ସହିବା ଭାରି କଷ୍ଟଦାୟକ ଅଟେ। ଆଉ ଏ ତାତିରେ ରହିବା ବହୁତ ଅସୁବିଧାରୁ ଗତି କରୁଛି। ଆଉ ଘରୁ ତ ବାହାରୁଛନ୍ତି, କିଏ ଥଣ୍ଡା ପାଣି ନେଇକି ବାହାରୁଛି, କିଏ ବି ପୁରା ଖୋଲା ଦେହରେ ଖାଲି ଗଞ୍ଜି ପିନ୍ଧିକି ଏପଟ ସେପଟ ହେଉଛନ୍ତି। ଆଉ ଏତେ ଗୁଳୁଗୁଳି ହେଉଛି ଯେ ରହିବା ବଡ଼ କଷ୍ଟ ହେଉଛି।
ବହୁତ ଜୋର ଖରା, ମାନେ ଏତେ ଖରା ହେଉଛି ଯେ ଆଉ ମାନେ କହିହେଉନି। 2 4 ଦିନ ହେଲାଣି ମନେ ଯେଉଁ ବର୍ଷା କେବେ ହେବ। ଦୋକାନ ତ 12ଟା ବେଳକୁ ବନ୍ଦ ହେଇଯାଉଛି, ପଦାକୁ ବାହାରି ହେଉନି। ଖରାକୁ ଏବେ ଟିକେ ବାହାରୁଛନ୍ତି, ଟିକେ ଦେଖିକି ବାହାରନ୍ତୁ। ଯେଉଁ ଖରା ହେଉଛି, ଖରା ତ ଠିଆ ହେଇ ହେଉନି, ଖରାକୁ ତ ବାହାରି ହେଉନି ଆଉ।
ଅତ୍ୟଧିକ ଖରାରେ ଆଉଟ ପାଉଟ ହେଉଛନ୍ତି ଲୋକମାନେ। ଆଶା ରଖିବା କେବେ ବର୍ଷା ହେବ ଆଉ ଲୋକମାନଙ୍କ କଷ୍ଟ ଦୂର ହେବ। ଆନନ୍ଦପୁରରୁ ମୁଁ ଇତିଶ୍ରୀ, କଳିଙ୍ଗ ଟିଭି।